ହୋଇଗଲାଣି ତାଳଚେର ସହର। ପୁଣି ଧସିଲା ମାଟି, ଭୟଭୀତ ଲୋକେ। ଅଣ୍ଡରଗ୍ରାଉଣ୍ଡ ମାଇନିଂ ପାଇଁ ଜମିରେ ଭୂସ୍ଖଳନ। ବୁଧବାର ସନ୍ଧ୍ୟାରେ ହଠାତ୍ ଏକ ବଡ଼ ଶବ୍ଦ ହେବା ସହ ଦବି ଯାଇଥିଲା ମାଟି। ତାଳଚେର ପୌରାଞ୍ଚଳରେ ହାଣ୍ଡି ଧୂଆଁ ପଛ ପାଖରେ ରହିଥିବା ଏକ ଜମିରେ ସୃଷ୍ଟି ହୋଇଥିଲା 10 ଫୁଟ ଓସାରର ବିରାଟ ଗର୍ତ୍ତ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଜମି ମାଲିକ ଓ ଆଖପାଖର ଲୋକ। ଏମସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ମଧ୍ୟ ସଠିକ୍ ଭାବେ ବାଲି ଭର୍ତ୍ତି କରିନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି।
ତାଳଚେର ହାଣ୍ଡିଧୁଆଁର ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଗତକାଲି ସନ୍ଧ୍ୟାରେ ସୃଷ୍ଟି ହୋଇଛି ଏକ ଗର୍ତ୍ତ। ଭୂତଳ ଖଣି ଯୋଗୁଁ ଏ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଜି କିନ୍ତୁ ଏ ଗର୍ତ୍ତ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତା ଚାରିପାଖରେ ବି ଫାଟ ସୃଷ୍ଟି ହେଉଛି।
ଆଉ କିଛି ତ କରିହେବନି ଏଇ ଜାଗାରେ ନା, ଏଇ ଜାଗାଟା ବ୍ଲକ୍ ହେଇଗଲା। ଏଇ ଜାଗାକୁ ଆଉ କିଏ ପଶିବ ଭୟରେ? ଏଇ ପାଖରେ ଗାଁରେ ଲାଗିଛି, ଗାଁକୁ ଘର ଲାଗିଛି, ଗାଁ 500 ମିଟର ଆଗରେ ଘର, ଡର ବି ଲାଗିଲାଣି।
ଖବର ପାଇବା କ୍ଷଣି ଏମସିଏଲ୍ର ତାଳଚେର ଏରିଆ ଖଣି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ବ୍ୟାରିକେଡ୍ କରିଛନ୍ତି। ଏମସିଏଲ୍ କୋଇଲା ଖଣି ପକ୍ଷରୁ କେତେ କୋଇଲା ଉତ୍ତୋଳନ ହେଉଛି, ଏହାପରେ ବାଲି ଭର୍ତ୍ତି ହେଉଛି କି ନାହିଁ ସେ ନେଇ ତଦନ୍ତ ହେବା ଜରୁରୀ ବୋଲି କହିଛନ୍ତି ତାଳଚେର ବିଧାୟକ। ତେବେ ମାଟି ଦବିଥିବା ଅଞ୍ଚଳ ତଳୁ ଅଣ୍ଡରଗ୍ରାଉଣ୍ଡ ମାଇନିଂ ହୋଇନଥିବା ଯୁକ୍ତି ବାଢ଼ିଛନ୍ତି ଖଣି ସୁରକ୍ଷା ଅଧିକାରୀ। ଅନ୍ୟପଟେ ସ୍ଥାନୀୟ ଆର୍ଆଇ ଭିନ୍ନ କଥା କହିଛନ୍ତି।
ଆଜି ପର୍ଯ୍ୟନ୍ତ ଯେତିକି ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ କରିଛନ୍ତି କର୍ତ୍ତୃପକ୍ଷ, ସେତିକି ବାଲି ଭର୍ତ୍ତି କରିନାହାନ୍ତି। ପାଣି ଭର୍ତ୍ତି ହେଇକି ଅଛି। ସବୁବେଳେ ଧର୍ମକୁ ଆଖିଠାର ସଦୃଶ ବାରମ୍ବାର ବାରମ୍ବାର ବିଧାନସଭାରେ ଉପସ୍ଥାପନ କରିଛି, ଜିଲ୍ଲାପାଳଙ୍କୁ ବହୁତ ଚିଠି ଦେଇଛି, ରାଜ୍ୟ ସରକାରଙ୍କୁ ଦେଇଛି, କେନ୍ଦ୍ର ସରକାରଙ୍କୁ ବି ଦେଇଛି, ୟାର କୌଣସି ସୁଫଳ ମିଳୁନାହିଁ।
ଏଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ଜଣାପଡ଼ିପାରୁନି, ଏଇଟା ବାଲି ଫିଲିଂ ନ ହେବା ଯୋଗୁଁ ଏଇଟା ନୁହଁ। ଏଇଟା ତ ଯେଉଁଟା ହେଇଯାଇଛି ସେଇଟା ତ ଆମେ ଦେଖୁଛୁ, ପ୍ଲାନ୍ରେ ବି ଦେଖାହେଉଛି। ତ ଏଇଟା ବହୁତ ଆଗରୁ କାମ, ଏଇଟା କିଛି ଶୋ କରୁନି ପ୍ଲାନ୍ରେ। ତେଣୁ ଆମେ ବାଲି ଫିଲିଂ କରିବା ପାଇଁ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ। ଯେଉଁ ଲୋକଙ୍କର ଜମି ଉପରେ ଆମେ ଦେଇକି ଯିବୁ, ତାକୁ କେମିତି ଜଲ୍ଦି ଜଲ୍ଦି ତାଙ୍କୁ ଆପ୍ରୋଚ୍ କରିକି କରିବୁ, ସେଇଟା ଆମ ପ୍ଲାନ୍ ଚାଲିଛି ବର୍ତ୍ତମାନ।
ଭାଗୀରଥୀ ପ୍ରଧାନ, ହରିହର ପ୍ରଧାନ ଅଛନ୍ତି। ତାପରେ ଏରିଆ ଅଛି 23 ଡିସିମିଲ। ଆମେ କହିଦେଇଛୁ, ଏମସିଏଲକୁ ବି ଫୋନ୍ କରିନା କୁହାହେଇଛି, ସେମାନେ ଯାହା କରିବା କଥା। ରିପୋର୍ଟ ଦିଆଯିବ ଯେ ଭୂସ୍ଖଳନ ହେଇଛି ବୋଲି ଦିଆଯିବ। ଆମେ ଦେବୁ, ତହସିଲଦାରଙ୍କୁ ଦେବୁ ରିପୋର୍ଟ, ତହସିଲଦାର ଦେବେ ଏମସିଏଲକୁ। ଯେହେତୁ ଅଣ୍ଡର ଗ୍ରାଉଣ୍ଡିଂ ମାଇନ୍ସ ହେଇଛି, ତାପରେ ଦିଆଯିବ।
10 ବର୍ଷ ଭିତରେ 5 ଥର ତାଳଚେରରେ ମାଟି ଧସିଲାଣି। ଏହାକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଛି କନକ ନ୍ୟୁଜ୍। ଏମସିଏଲ୍ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଉଦାସୀନତାକୁ ନେଇ ପ୍ରଶ୍ନ ଉଠିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।